ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶରେ ପ୍ରବଳ ବର୍ଷାରେ ଅସ୍ୱାଭାବିକ ବନ୍ୟା ପରିସ୍ଥିତି, 9 ଜଣଙ୍କ ମୃତ୍ୟୁ। ବିଜୟୱାଡ଼ା ହାଇଦ୍ରାବାଦ ଏନ୍ଏଚ୍ ବନ୍ଦ, 99 ଟ୍ରେନ୍ କ୍ୟାନସଲ୍ଡ। ସେପଟେ ଗୁଜରାଟରେ ସ୍ଥିତି ଏବେ ବି ରହିଛି ସଙ୍ଗୀନ। ବାତ୍ୟା ଆସାନ୍ନା ପ୍ରଭାବରେ ଉପକୂଳ ଗୁଜରାଟ ଏବଂ ରାଜସ୍ଥାନରେ ପ୍ରବଳ ବର୍ଷା। କୋଲକାତା ଡାକ୍ତରଙ୍କୁ ଦୁଷ୍କର୍ମ ଓ ହତ୍ୟା ଘଟଣାରେ କାହିଁକି ସିବିଆଇକୁ ମିଳୁନାହିଁ ତଦନ୍ତର ଖିଅ? ସେପଟେ ବୟାନ ବଦଳାଇଲା ଅଭିଯୁକ୍ତ, କହିଲେ ହଠାତ୍ ପଶିଯାଇଥିଲି ସେମିନାର ରୁମ୍କୁ, ମୃତଦେହ ଦେଖି ଡରି ଚାଲି ଆସିଲି। ବଦଳିବା ଉଚିତ ରେଭେନ୍ସା ବିଶ୍ୱବିଦ୍ୟାଳୟର ନାଁ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନିଜସ୍ୱ ମତ ପରେ ଜୋର ଧରିଲା ବିତର୍କ ଓ ରାଜନୀତି। ବିଜେଡି କହିଲା ନଷ୍ଟ କରା ନଯାଉ ରେଭେନ୍ସା ବ୍ରାଣ୍ଡ। କଂଗ୍ରେସର ମତ ଛାତ୍ରଛାତ୍ରୀଙ୍କ ଭାବାବେଗ ସହ ଖେଳନି ଖେଳ। ବିଜେପି ଦେଲା ଜବାବ, କେବଳ ବିତର୍କ ପାଇଁ କହିଛନ୍ତି କେନ୍ଦ୍ରମନ୍ତ୍ରୀ। ଜଣେ ନରହନ୍ତା ବ୍ରିଟିଶଙ୍କ ପାଇଁ ଏତେ ଦରଦ କାହିଁକି? ସୁଭଦ୍ରା ପାଇଁ ଆରମ୍ଭ ହେଲା ଆବେଦନ ପ୍ରକ୍ରିୟା। ଗାଁ ଗାଁ, ସହର ସହର ସବୁଠି ଫର୍ମ ନେବା ପାଇଁ ମହିଳାଙ୍କ ଭିଡ଼। ଅରିଜିନାଲ ଆଧାର କାର୍ଡ ଦେଖାଇ ଫର୍ମ ନେଉଛନ୍ତି ହିତାଧିକାରୀ। 8 ତାରିଖ ପର୍ଯ୍ୟନ୍ତ ଚାଲିବ ଆବେଦନ। ଓଡ଼ିଆରେ ଚାଲିବ ଓଡ଼ିଶାର ଶାସନ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ କେଉଁଠି ଚାଲିଛି କେତେ ଓଡ଼ିଆରେ କାମ, ଦ୍ୱିତୀୟ ପର୍ଯ୍ୟାୟରେ ସ୍ଥିତି ପରଖିଲା ନ୍ୟୁଜ୍ 7। ସବୁଠି ଆଗ୍ରହ ଅଛି, ବ୍ୟଗ୍ରତା ନାହିଁ, ଜିଲ୍ଲାପାଳମାନେ କହୁଛନ୍ତି, ନିର୍ଦ୍ଦେଶ ଦିଆଯାଇଛି।